ନୂଆବର୍ଷ ଅବସରରେ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଲାନି, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ସମସ୍ତେ ବର୍ଷ ଆରମ୍ଭ କରିବାକୁ ଚାହାନ୍ତି ଏବଂ ନୂଆ ବର୍ଷର ନୂଆ ସକାଳର ସୂର୍ଯ୍ୟ ମଧ୍ୟ ଦର୍ଶନ କରିବାକୁ ଚାହାନ୍ତି ବେଳାଭୂମିରେ। ସେଥିପାଇଁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଶ୍ରୀକ୍ଷେତ୍ରରେ। ତେବେ ନୂଆବର୍ଷରେ ଶ୍ରୀକ୍ଷେତ୍ରରେ କେମିତି ରହିଛି ପରିବେଶ ଜାଣିବା ପାଇଁ ସିଧା ଯିବା ଆମ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। କେମିତି ବର୍ତ୍ତମାନ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଭିଡ଼? କାହିଁକିନା ସବୁବେଳେ ଛୋଟ ଛୋଟ କଥା ହେଲେ ଆମେ ମହାପ୍ରଭୁଙ୍କ ଠାରୁ ହିଁ ସେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥାଉ। ତ ଆଜି ନୂଆ ବର୍ଷ କେମିତି ଦେଖୁଛନ୍ତି ଶ୍ରୀକ୍ଷେତ୍ରର ପରିବେଶ?
ଶୁଭଲକ୍ଷ୍ମୀ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଆମେ ଓଟିଭିର ଅଗଣିତ ଦର୍ଶକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ। ଠିକ୍ ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଏଠାରେ ମଧ୍ୟ ଭିଡ଼ ଲାଗିଛି, କାରଣ ନୂତନ ବର୍ଷରେ ପ୍ରତ୍ୟେକଟି ଭକ୍ତର ଇଚ୍ଛା ଯେ ମହାପ୍ରଭୁଙ୍କ ନିକଟରୁ ତାର ଜୀବନ ଯାତ୍ରା ଆରମ୍ଭ କରିବ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରଥମ ସକାଳର ପ୍ରଥମ ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କରୁଛନ୍ତି। ଆପଣ ସେଇ ଦୃଶ୍ୟ ଦେଖିବାକୁ ପାଉଛନ୍ତି। ଠିକ୍ ପତିତ ପାବନଙ୍କୁ ଦର୍ଶନ କରିବା ପରେ ସମସ୍ତ ଭକ୍ତମାନେ 22 ପାହାଚ ଦେଇ, 7 ପାହାଚ ଦେଇ ଠିକ୍ ଜୟ ବିଜୟ ଦ୍ୱାର ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଠିକ୍ ରାତି 1:15 ସମୟରେ ଦ୍ୱାର ଫିଟା ଯାଇଥିଲା ଏବଂ 1:50 ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ପରେ ମହାପ୍ରଭୁଙ୍କର ମଇଲମ ତଡ଼ପ ଲାଗି ଅବକାଶ ନୀତି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଶେଷ ହୋଇଯାଇଛି। ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇସାରିଛନ୍ତି ଏବଂ ୟା ପରେ ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଉଠିବ। ଆଉ ମୋ ସହଯୋଗୀ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଯେ କିଭଳି ଭାବେ ପତିତ ପାବନଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଦୀପ ପ୍ରଜ୍ୱଳନ କରାଯାଉଛି ପତିତ ପାବନକୁ। ପ୍ରତ୍ୟେକଟି ଭକ୍ତ ପ୍ରଥମେ ପତିତ, କାରଣ ନୂଆ ଆଶା ନୂଆ ବିଶ୍ୱାସ, ନିଶ୍ଚିତ ନୂଆ ଆଶା ନୂଆ ବିଶ୍ୱାସ ନୂଆ ଆକାଂକ୍ଷା ନେଇ ଆସିଛି ଯୋଉ ନୂଆ ବର୍ଷ, ସେ ନୂଆ ବର୍ଷର ପ୍ରଥମ ସକାଳରେ ହିଁ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ତାଙ୍କର ଜୀବନ ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଲୋକ ସମ୍ପର୍କ ଅଧିକାରୀ। କ'ଣ କହିବେ, ଆଜି ଭକ୍ତଙ୍କର ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ, କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ଭାବେ କରାଯାଉଛି,
ଇଂରାଜୀ ନୂତନ ବର୍ଷରେ ସମସ୍ତ ଦର୍ଶନାର୍ଥୀ ଭକ୍ତ ଯେପରି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ, ସେଥିପାଇଁ ଗତକାଲି ରାତ୍ର 9ଟା 50 ମିନିଟ୍ରେ ପହୁଡ଼ କରାଯାଇଥିଲା ଏବଂ ରାତ୍ର 1:15 ମିନିଟ୍ରେ ଦ୍ୱାରଫିଟା କରାଯାଇ 1:45 ମିନିଟ୍ରେ ମଙ୍ଗଳା ଆଳତୀ ମହାପ୍ରଭୁଙ୍କର ସରିଛି। ଏବଂ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଏଇ ଯେଉଁ ଚାଲିଛି ବର୍ତ୍ତମାନ ପହିଲି ଭୋଗ ନୀତି, ଏହି ପହିଲି ଭୋଗ ନୀତି ମଧ୍ୟ 5ଟା 20 ସୁଦ୍ଧା ସରିଛି। ସକାଳ ଧୂପ ଶେଷ ହେବା ଉପରେ ଏବଂ ମହାପ୍ରସାଦ ମଧ୍ୟ ଦିନ 9ଟା ସୁଦ୍ଧା ବାହାରି ଯିବାର ସମ୍ଭାବନା ରହିଛି। ଏବଂ ଦର୍ଶନାର୍ଥୀ ଭକ୍ତମାନେ ଯେପରି ଆନନ୍ଦରେ ଦର୍ଶନ କରିପାରିବେ ସେଥିପାଇଁ ବ୍ୟାରିକେଡିଂର ବନ୍ଦୋବସ୍ତ କରାଯାଇଛି। ସିଂହଦ୍ୱାର ବାଟ ଦେଇ ଏକମୁଖୀ ରାସ୍ତାରେ ସମସ୍ତ ଦର୍ଶନାର୍ଥୀ ଭକ୍ତ ମନ୍ଦିର ଭିତରକୁ ଯାଉଛନ୍ତି। ସାତ ପାହାଚ ଦେଇ ନାଟ ମନ୍ଦିରରେ ପ୍ରବେଶ କରିସାରିଲା ପରେ ସେଠାରୁ ଦର୍ଶନ କରି ଘଣ୍ଟି ଦ୍ୱାର କିମ୍ବା ତାର ପାଖରେ ଯେଉଁ ରହିଛି ଆମର ଗାରଦ ଦ୍ୱାର, ସେଇ ଗାରଦ ଦ୍ୱାର ଦେଇ ବାହାରକୁ ବାହାରୁଛନ୍ତି। ଏବଂ ମୁଖ୍ୟ ମନ୍ଦିରରୁ ସମସ୍ତେ ଅନ୍ୟ ତିନି ଦ୍ୱାର ଦେଇ, ମନ୍ଦିର ଯେଉଁ ଅନ୍ୟ ତିନି ଦ୍ୱାର ରହିଛି ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର, ସେଇପଟେ ବାହାରକୁ ବାହାରୁଛନ୍ତି। ଏବଂ ଯଥେଷ୍ଟ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତ ଥିବା ଯୋଗୁଁ ପୋଲିସ
କେତେ ରାତି ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିବ?
ପ୍ରାୟ 11ଟା 11:30 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦର୍ଶନ ବ୍ୟବସ୍ଥା ରହିବ ବୋଲି ଆଜି ଆମେ ଆଶା କରୁଛୁ। ଦର୍ଶନାର୍ଥୀ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଛନ୍ତି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଟି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ଦର୍ଶନାର୍ଥୀ ଭକ୍ତ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରି ଫେରିପାରିବେ, ମହାପ୍ରସାଦ ପାଇପାରିବେ, ସେଥିପାଇଁ ସମସ୍ତ
ନିଶ୍ଚିତ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆହୁରି ଅନେକ ଜିନିଷ ପଚାରିବୁ। କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଏବେ ବି ସମସ୍ତଙ୍କ ଭିତରେ ଉତ୍କଣ୍ଠା ଯେ କିଭଳି ଭାବେ ଦର୍ଶନ କରିବେ ଏବଂ ନିଶ୍ଚିତ ଆମେ ପ୍ରତିକ୍ରିୟା ଜାଣିବା। ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ। କିଭଳି ଭାବେ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ନିଶ୍ଚିତ ମନରେ କ'ଣ ନେଇକି ଯାଉଛନ୍ତି?
ମୁଁ ବହୁତ ଆନନ୍ଦ ଅଛି। ଆଜି 2018 ବର୍ଷକୁ ସ୍ୱାଗତ କରୁଛି। ଯାହା ବି ହଉ, ଆଜି ଜଗନ୍ନାଥଙ୍କର ସେଇ ଆନନ୍ଦ ଆଜି ରହୁ, ସମସ୍ତଙ୍କର ଦୟା ହଉ, ଏ ଆମର କାମନା।
ନିଶ୍ଚିତ ଆପଣଙ୍କ ମନ ଭିତରେ କେତେ ଉତ୍କଣ୍ଠା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ପ୍ରଥମ ସକାଳ।
ବହୁତ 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 ଉତ୍କଣ୍ଠା ଆମର ହେଲା। ବହୁତ ଆମେ ଆନନ୍ଦରେ ଦର୍ଶନ କରୁଛୁ, ସମସ୍ତେ ବହୁତ ଆନନ୍ଦରେ ଆମେ ଦର୍ଶନ କରିବୁ।
ନିଶ୍ଚିତ ଆମେ ଧାଡ଼ିରେ ମଧ୍ୟ ପଚାରିବା, କ'ଣ କହିବା ମନ ଭିତରେ?
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜଗନ୍ନାଥ ଧ୍ୱନି ନିଶ୍ଚିତ ଆପଣଙ୍କ ମନ ଭିତରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଶ୍ରୀକ୍ଷେତ୍ର। ତେଣୁ ସମସ୍ତଙ୍କ ଭିତରେ ଇଚ୍ଛା, କାରଣ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ରହିବ। ଅନ୍ୟପଟେ ଶୁଭଲକ୍ଷ୍ମୀ, ମୁଁ ସୂଚନା ଦେବାକୁ ଚାହିଁବି, ବେଳାଭୂମିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ଗତ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ପରେ ସେମାନେ ପ୍ରଥମେ ମହୋଦଧିରେ ସ୍ନାନ କରୁଛନ୍ତି।